ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ପକ୍ଷରୁ ରେଟିନୋବ୍ଲାଷ୍ଟୋମା ସଚେତନତା ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ଅଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର। ହ୍ୱାଇଟାଥନ୍ ହେଉଛି ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନର ବାର୍ଷିକ କାର୍ଯ୍ୟ ସମ୍ପର୍କିତ କର୍ମଶାଳା, ଯାହାକୁ ରେଟିନୋବ୍ଲାଷ୍ଟୋମା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ ଅଟେ।
ରେଟିନୋବ୍ଲାଷ୍ଟୋମା, ହୁଏତ ଏଇ ଶବ୍ଦଟି ଆପଣମାନେ ପ୍ରଥମ ଥର ପାଇଁ ଶୁଣୁଥିବେ, କିନ୍ତୁ ଏଇଟା ଗୋଟେ ଏମିତି ଶବ୍ଦ, ଏମିତି ଗୋଟେ ଡିଜିଜ୍ର ନାଁ, ଯେଉଁ ଡିଜିଜ୍ ଅନେକ ପରିବାରରେ କୁନି କୁନି ପିଲାମାନଙ୍କୁ ଆକ୍ରାନ୍ତ କରିଛି ଆଉ ତାଙ୍କର ପରିବାରକୁ ପୁରା ଛାରଖାର କରିଦେଇଛି। ରେଟିନୋବ୍ଲାଷ୍ଟୋମା ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଆମେ ଟ୍ରିଟ୍ କରାଯାଇପାରିବ। ବହୁତ ବଡ଼ ବଡ଼ ଡକ୍ଟର୍ସ ଅଛନ୍ତି, ବହୁତ ବଢ଼ିଆ ହସ୍ପିଟାଲ ଅଛି। LV Prasad I institute, I ହସ୍ପିଟାଲରେ ରେଟିନୋବ୍ଲାଷ୍ଟୋମାର ଟ୍ରିଟମେଣ୍ଟ ମଧ୍ୟ ହେଉଛି। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଆୱେରନେସ୍ର ଗୋଟେ ୱାକାଥନ୍ କରୁଛୁ। କୁନି କୁନି ପିଲାମାନଙ୍କର ଆଖି, ତାଙ୍କର ଭିଜନ୍ ଆଉ ତାଙ୍କ ଲାଇଫ୍କୁ କେମିତି ଆମେ ବଞ୍ଚେଇ ପାରିବା, ସେଇଟା ପାଇଁ ଆମେ ସମସ୍ତେ ସମସ୍ତଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ।
ରେଟିନୋବ୍ଲାଷ୍ଟୋମାରେ ଦେଖାଯାଉଥିବା ସବୁଠାରୁ ଏକ ସାଧାରଣ ଲକ୍ଷଣ ହେଉଛି ଧଳା ରିଫ୍ଲେକ୍ସନ୍, ଯାହା ପିଲାମାନଙ୍କର ଆଖିରେ ଦେଖାଯାଇଥାଏ। ଯଦି ପିଲାମାନଙ୍କର ଆଖିରେ ଧଳା ରିଫ୍ଲେକ୍ସନ୍ ଦେଖନ୍ତି, ତେବେ ଏହା ଚକ୍ଷୁ କର୍କଟର ଏକ ପ୍ରାରମ୍ଭିକ ସଂକେତ ହୋଇପାରେ, ଯାହାର ତୁରନ୍ତ ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ରହିଛି।
ଛୋଟ ପିଲାମାନଙ୍କର ଆଖିରେ ଯେଉଁ କ୍ୟାନ୍ସର ହୁଏ, ସବୁଠୁ କମନ୍ କ୍ୟାନ୍ସର ଯେଉଁଟା ହୁଏ, ତା ନାଁ ହେଉଛି ରେଟିନୋବ୍ଲାଷ୍ଟୋମା। ଆଉ ଏଇଟା ସାଧାରଣତଃ ୩ ବର୍ଷରୁ କମ୍ ବୟସ ଛୁଆଙ୍କର ହୁଏ, ମୋଷ୍ଟ କମନ୍। ୟାର ସବୁଠୁ ଅର୍ଲି ସାଇନ୍ ହେଉଛି ଆଖିର କଳା ଡୋଳାରେ ଗୋଟେ ଧଳା ରଙ୍ଗର ଦାଗ ଦେଖାଯାଏ, ଯେଉଁଟାକୁ ଆମେ ହ୍ୱାଇଟ୍ ରିଫ୍ଲେକ୍ସ ବୋଲି କହୁ। ଜଲ୍ଦି ତା ପାଇଁ ଟେଷ୍ଟ କରିବା, ତାକୁ ଇନଭେଷ୍ଟିଗେଟ୍ କରିବା ଦରକାର, ଯାହାଦ୍ୱାରା ଯଦି ସେଟା I cancer ହେଇଥିବ, ତାହେଲେ ଜଲ୍ଦି ଧରା ପଡ଼ିଲେ ତାକୁ ଆମେ ଶୀଘ୍ର ଟ୍ରିଟ୍ କଲେ ସେଟା ସମ୍ପୂର୍ଣ୍ଣ ଭାବରେ କ୍ୟୋର୍ କରାଯାଇପାରିବ, ଯଦି ଅର୍ଲି ଷ୍ଟେଜ୍ରେ ତା'ର ଟ୍ରିଟମେଣ୍ଟ ହେଇପାରିଲା।
ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଦେବଜ୍ୟୋତି ତ୍ରିପାଠୀ ପଦଯାତ୍ରା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ପିଲାମାନଙ୍କଠାରେ ଦେଖାଦେଉଥିବା ରେଟିନୋବ୍ଲାଷ୍ଟୋମା ବା ଚକ୍ଷୁ କର୍କଟ ବିଷୟରେ ସଚେତନତା ସୃଷ୍ଟି କରିବା, ଯଦ୍ୱାରା ଏହାର ସଠିକ୍ ସମୟରେ ନିରୂପଣ କରାଯିବା ସହିତ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ। ଏହା ସାଧାରଣତଃ ୩ ବର୍ଷରୁ କମ୍ ବୟସର ପିଲାମାନଙ୍କଠାରେ ଦେଖାଯାଇଥାଏ। ସାରା ବିଶ୍ୱରେ ଦେଖାଯାଉଥିବା ଚକ୍ଷୁ କର୍କଟ ମାମଲା ମଧ୍ୟରୁ ଭାରତରେ ୨୦ରୁ ୨୫% ଏହା ଦେଖାଯାଇଥାଏ। ତେଣୁ ପିଲାମାନଙ୍କଠାରେ ରେଟିନୋବ୍ଲାଷ୍ଟୋମାର ସାଧାରଣ ଲକ୍ଷଣ ବିଷୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, freetospeak.in।